ନମସ୍କାର ଦର୍ଶକ ବନ୍ଧୁ। ସର୍ବମଙ୍ଗଳ ମଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମୋସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୟାର୍ଥ ହୃର୍ଦେବୀ ନାରାୟଣୀ ନମସ୍ତୁତେ। ତ ଆସନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା 2 ସେପ୍ଟେମ୍ବର 2020 ବୁଧବାରର ରାଶିଫଳ। ଆଜି 2020 ମସିହା ସେପ୍ଟେମ୍ବର 2 ତାରିଖ ବୁଧବାର, ସୌର ମାସ ସିଂହ 18 ଦିନ। ଆଜିର ପଞ୍ଚାଙ୍ଗ ହେଲା କୁମ୍ଭଚନ୍ଦ୍ର ଆଜି ଅହୋରାତ୍ର ରହୁଛନ୍ତି। ତିଥି ଆଜି ପୂର୍ଣ୍ଣମୀ ଏବଂ ସୁକର୍ମା ଯୋଗ ଆଜି ଦିନ 1:02 ପର୍ଯ୍ୟନ୍ତ ରହୁଛି। ତାପରେ ଆସୁଛି ଧୃତି ଯୋଗ ଏବଂ ବବକରଣ ଦିବା 10ଟା 52 ମିନିଟ୍ ଗତେ ବାଳବକରଣ ରହୁଛି। ଆଜିର ରାହୁକାଳ ରହୁଛି ଦିବା 11ଟା 46 ମିନିଟ୍ରୁ ଦିବା 1ଟା 18 ମିନିଟ୍ 15 ସେକେଣ୍ଡ ପର୍ଯ୍ୟନ୍ତ ଏବଂ କାଳବେଳା ରହୁଛି ଦିବା 8ଟା 40 ମିନିଟ୍ରୁ ଦିନ 10ଟା 13 ମିନିଟ୍ ପର୍ଯ୍ୟନ୍ତ କାଳବେଳା ରହୁଛି। ମାହେନ୍ଦ୍ର ବେଳା ଆଜି ରହୁଛି ଦିନ 1:49 ମିନିଟ୍ରୁ ଦିନ 3ଟା 28 ମିନିଟ୍ ପର୍ଯ୍ୟନ୍ତ ଏବଂ ଶୁଦ୍ଧ ଶୁଭ ବେଳା ଆଜି ରହୁଛି ପ୍ରାତଃ 5ଟା 35 ମିନିଟ୍ରୁ 7ଟା 13 ମିନିଟ୍ ପର୍ଯ୍ୟନ୍ତ। ଆଜି ଚନ୍ଦ୍ରଶୁଦ୍ଧି ରହୁଛି ମେଷ, ବୃଷ, ମିଥୁନ, ସିଂହ, କନ୍ୟା, ତୁଳା, ଧନୁ, ମକର, କୁମ୍ଭ ରାଶିର ଆଜି ଚନ୍ଦ୍ରଶୁଦ୍ଧି ରହୁଛି ଏବଂ ଦିନ 10ଟା 52 ମିନିଟ୍ ପରେ ମେଷ, ବୃଷ, ସିଂହ, କନ୍ୟା, ବିଛା, ଧନୁ, କୁମ୍ଭ, ମୀନ ରାଶିର ମେଷ ଚନ୍ଦ୍ରଶୁଦ୍ଧି ମଧ୍ୟ ହେବ। ଆଜି ଘାତଚନ୍ଦ୍ର ରହୁଛି ମିଥୁନ ଏବଂ ମୀନ ରାଶିର। ଘାତ ତିଥି ରହୁଛି ବୃଷ ଓ କନ୍ୟା ଓ ମୀନ ରାଶିର। ଦିବା 10ଟା 52 ମିନିଟ୍ ଗତେ ମେଷ ଓ ବିଛା ରାଶିର ଘାତ ତିଥି। ଘାତ ବାର ଆଜି କର୍କଟ ରାଶିର। ଆଜି ପୂର୍ଣ୍ଣିମା, ଏକ ପବିତ୍ର ଦିବସ, ପବିତ୍ର ଭାଗବତ ପୂର୍ଣ୍ଣିମା ଆଜି ଏବଂ ଭାଗବତଙ୍କର ଜନ୍ମ ମଧ୍ୟ ଆଜି ଦିନରେ ହୋଇଥିଲା। ତେଣୁ ଆଜି ଭାଗବତର ସମସ୍ତ ଦର୍ଶକମାନଙ୍କୁ ମୁଁ କହିବି, ଆଜି ନିଶ୍ଚିନ୍ତ ଗୃହରେ ସମସ୍ତେ ଟିକେ ଭାଗବତ ପାରାୟଣ କରନ୍ତୁ ଏବଂ ଭାଗବତଙ୍କୁ ଟିକେ ପୂଜନ କରନ୍ତୁ। ଭାଗବତର ସାନ୍ନିଧ୍ୟ ଲାଭ ପାଇବେ ବା ଭାଗବତଙ୍କର କୃପା ଆପଣଙ୍କ ଉପରେ ଝରି ପଡ଼ିବ। ଓମ୍ ନମ ଭଗବତେ ବାସୁଦେବାୟ ମନ୍ତ୍ରରେ ଭାଗବତଙ୍କୁ ପ୍ରଣାମ କରି ଆଜି ଟିକେ କର୍ପୂର ଆଳତି କରନ୍ତୁ ଏବଂ ନୈବେଦ୍ୟ ଅର୍ପଣ କରନ୍ତୁ। ବର୍ତ୍ତମାନ ଆମେ ଜାଣିବା ଦ୍ୱାଦଶ ରାଶିଫଳ। ପ୍ରଥମେ ମେଷ ରାଶି। ମେଷ ରାଶି ବ୍ୟକ୍ତିବିଶେଷଙ୍କର ଦିନଟି ଅତ୍ୟନ୍ତ ଶୁଭଫଳଦାୟକ ହେବ। ଗୃହରେ କୌଣସି ମାଙ୍ଗଳିକ କାର୍ଯ୍ୟ ଅନୁଷ୍ଠିତ ହୋଇପାରେ। ବିଭିନ୍ନ ସୂତ୍ରରୁ ଧନର ଆଗମନ ହେବ। ବହୁତ ଦିନରୁ ପଡ଼ି ରହିଥିବା କିଛି କାମ ଆଜି ଆପଣଙ୍କର ସଫଳତା ପୂର୍ବକ ସମସ୍ତ କାମର ପରିସମାପ୍ତି ଘଟିବ ବା ସଫଳରେ ରୂପାୟନ ହେବ ଏବଂ ଆର୍ଥିକ ସ୍ତରରେ ଆଜି ଆପଣ ସମୃଦ୍ଧ ହେବ। କର୍ମକ୍ଷେତ୍ରରେ ଆଜି ଆପଣ ମାନ ସମ୍ମାନ, ଯଶ ପ୍ରତିଷ୍ଠା, ଖ୍ୟାତି ଅର୍ଜନ କରିବେ ଏବଂ ପାରିବାରିକ ପରିବେଶ ସୌହାର୍ଦ୍ଦ୍ୟପୂର୍ଣ୍ଣ ରହିବ। ତେଣୁକରି ଆଜି ଦିନଟି ଆପଣଙ୍କର ବହୁତ ଭଲରେ କଟିବ। ଆଜି ଆପଣ ହନୁମାନ ମନ୍ଦିରକୁ ଯାଇ ଆପଣ ଦର୍ଶନ କରନ୍ତୁ ଏବଂ ହନୁମାନଙ୍କୁ ଗୋଟିଏ ଧଳା ଫୁଲ ବା ଗୋଟିଏ ହେଉ, ତିନୋଟି ହେଉ, ପାଞ୍ଚଟି ହେଉ, ଧଳା ଫୁଲ ଅର୍ପଣ କରନ୍ତୁ। ହନୁମାନଙ୍କ ପାଦରୁ ଟିକେ ସିନ୍ଦୁର ଆଣି ମସ୍ତକରେ ଧାରଣ କରନ୍ତୁ। ଦିନଟି ଆହୁରି ଶୁଭପ୍ରଦ ହେବ। ଏବେ ଜାଣିବା ବୃଷ ରାଶି। ଆଜି ଆପଣଙ୍କର ଅତର୍କିତ ଭାବରେ କୌଣସି ସମସ୍ୟା ଉପସ୍ଥିତ ହେବ, କିନ୍ତୁ ତାହା ଅତି କ୍ଷଣସ୍ଥାୟୀ ହେବ। କିଛି ସମୟ ଆପଣ ଗୋଟେ ମାନସିକ ବିବ୍ରତ ଭିତରେ ରହିବେ, ତାପରେ ସମୟ ଆପଣଙ୍କର ଭଲ ଆସିବ। ଘାତ ତିଥି ଥିବାରୁ ଆପଣ ଟିକେ ମାନେ କର୍ମକ୍ଷେତ୍ରରେ ହେଉ ବା ଆପଣଙ୍କ ପରିସର ଭିତରେ ଯେଉଁ ପରିସରରେ ଆପଣ ମିଶାମିଶି କରୁଛନ୍ତି, ଘାତ ତିଥି ଥିବାରୁ ଟିକେ ବାକ୍ ସଂଯମତା ପୂର୍ବକ ଆପଣ ମିଶାମିଶି କରନ୍ତୁ। କାହାକୁ ମାନେ ଅତି ଖୁସି ହେଇ କାହାକୁ କୌଣସି କଥା ଦିଅନ୍ତୁ ନାହିଁ, କାରଣ ଆଜି ଦେଇଥିବା କଥାଟା ହୁଏତ ଆପଣ ନ ରଖିପାରନ୍ତି, କାରଣ ଯେହେତୁ ଆପଣଙ୍କର ଆଜି ଗୋଟେ ଘାତ ତିଥି ଭୋଗ ହେଉଛି। ଆଉ ପାରିବାରିକ ଜୀବନ ଆଜି ଆପଣଙ୍କର ମାନେ ସନ୍ତୋଷପ୍ରଦ ହେବ ଏବଂ ପିଲାମାନଙ୍କୁ ନେଇ ଆପଣ ଗର୍ବ ଅନୁଭବ କରିବେ ଏବଂ ସେମାନଙ୍କ ଭବିଷ୍ୟତ ପାଇଁ ନୂତନ ଯୋଜନା ଆଜି ପ୍ରସ୍ତୁତ କରିବେ ଏବଂ ଆପଣଙ୍କର କର୍ମକ୍ଷେତ୍ରରେ ମଧ୍ୟ ଭଲ ଆଜି ରହିବ। ତେଣୁ ଆପଣ ଦିନଟିକୁ ଆଜି ମାନେ ଆଜିର ଦିନଟି ଆପଣଙ୍କ ପାଇଁ ଶୁଭ ଅଶୁଭ ମିଶ୍ରିତ ଫଳଦାୟକ ହେବ। ତେଣୁ ଆପଣ ଶିବ ମନ୍ଦିରକୁ ଯାଇ 3ଟି ତ୍ରିଶାଖା ବେଲପତ୍ର ଶିବଙ୍କୁ ଅର୍ପଣ କରନ୍ତୁ ଏବଂ ଶିବଙ୍କୁ ଦର୍ଶନ କରନ୍ତୁ। ଶିବଙ୍କର ପଞ୍ଚାକ୍ଷରୀ ମନ୍ତ୍ର ଓମ୍ ନମ ଶିବାୟ ଯଥାଶକ୍ତି ଜପ କରନ୍ତୁ। ଦିନଟି ଆପଣଙ୍କ ପାଇଁ ଶୁଭ ଫଳ ପ୍ରଦାୟକ ହେବ। ମିଥୁନ ରାଶି, ଆଜି ଆପଣ କର୍ମକ୍ଷେତ୍ରରେ ଯେତେ ଉଚ୍ଚତମ ଶିଖରକୁ ଗଲେ ମଧ୍ୟ, ଯେତେ ସଫଳତା ସମ୍ପନ୍ନ ହେଲେ ମଧ୍ୟ, ତଥାପି ମନ ଭିତରେ କୌଣସି ନା କୌଣସି ସ୍ଥାନରେ ବା କୌଣସି ନା କୌଣସି କଥାକୁ ନେଇ ଆପଣଙ୍କ ମାନସିକ ସ୍ତରରେ ସବୁବେଳେ ଗୋଟେ ଅବସୋସ ରହିବ। ନିଜ ମାତାଙ୍କର ସ୍ୱାସ୍ଥ୍ୟ ପ୍ରତି ଯତ୍ନ ନିଅନ୍ତୁ। ମାଆଙ୍କର ଦେହ ଟିକେ ଖରାପ ହେଇପାରେ, କିନ୍ତୁ ପାରିବାରିକ ବାତାବରଣ ଆଜି ଆପଣଙ୍କର ଶାନ୍ତିପୂର୍ଣ୍ଣ ରହିବ ଏବଂ କର୍ମକ୍ଷେତ୍ରରେ ଆପଣ ଉଚ୍ଚ ପ୍ରଶଂସିତ ହେବେ। ଆପଣଙ୍କର ସହକର୍ମୀମାନେ ଆପଣଙ୍କୁ ବହୁ ସହଯୋଗ କରିବେ ଏବଂ ବନ୍ଧୁମାନଙ୍କର ସହଯୋଗ ପ୍ରାପ୍ତି ମଧ୍ୟ ହେବ। ତେଣୁ ଆପଣ ଦୂରସ୍ଥାନକୁ ଯାତ୍ରା କରିପାରନ୍ତି। କୌଣସି କାମର ଗୁରୁତ୍ୱପୂର୍ଣ୍ଣ କାମ ପ୍ରସଙ୍ଗରେ ଆପଣ କୌଣସି ଦୂରସ୍ଥାନକୁ ଯାତ୍ରା କରିପାରନ୍ତି। ତେଣୁ ଆପଣଙ୍କ ପରି ସାମାନ୍ୟ ଖରାପ ଥିଲେ ମଧ୍ୟ, ଚନ୍ଦ୍ର ଘାତ ଚନ୍ଦ୍ର ହେତୁ ସାମାନ୍ୟ ଖରାପ ଥିଲେ ମଧ୍ୟ ମାନସିକ ସ୍ତରରେ ଟିକେ ବ୍ୟତୀତ ହେବେ ସତ୍ୟ, କିନ୍ତୁ ଦିନଟି ଆପଣଙ୍କ ପାଇଁ ବହୁତ ସୁଖପ୍ରଦ ହେବ। ତେଣୁ ଆପଣ ଆଜି ସକାଳୁ ଉଠିଲା ପରେ ବା ଦିନରେ ଯେତେବେଳେ ଆପଣଙ୍କୁ ସମୟ ହେଉଛି, ତ ଆପଣ ସେତେବେଳେ ପକ୍ଷୀଙ୍କୁ କିଛି ଦାନା ଖାଇବାକୁ ଦିଅନ୍ତୁ। ଆପଣଙ୍କ ପାଇଁ ଦିନଟି କଲ୍ୟାଣପ୍ରଦ ହେବ। କର୍କଟ ରାଶି, ଆଜି କର୍କଟ ରାଶିର ଘାତ ବାର। ଯଥାସମ୍ଭବ ଚେଷ୍ଟା କରନ୍ତୁ ଯାନବାହନ ନିଜେ ନ ଚଳାଇବା ପାଇଁ ବା ଯାନବାହନ ଚଳାଚଳରେ ଟିକେ ସତର୍କତା ଅବଲମ୍ବନ କରନ୍ତୁ। ଯଥାସମ୍ଭବ ଚେଷ୍ଟା କରନ୍ତୁ, ଯଦି ଆପଣଙ୍କର କୌଣସି ଜାଗାରେ କାମ ଅଛି, ତାହେଲେ ନ ଯାଇ ମଧ୍ୟ କେମିତି କାହା ଦ୍ୱାରା, କାହା ମାଧ୍ୟମରେ ବା ଫୋନ୍ ମାଧ୍ୟମରେ କେମିତି ହେଇପାରିବ ଟ୍ରାଏ କରନ୍ତୁ। ଯଦି ଆପଣ ବାହାରକୁ ଯିବା ପାଇଁ ଚାହୁଁଛନ୍ତି, ଡାହାଣ କର ପକେଟରେ ଗୋଟେ ଗଳିଗୁଆ ରଖିକି ଆପଣ ବାହାରକୁ ଯାଆନ୍ତୁ ଏବଂ ନିଶ୍ଚିନ୍ତ ଭାବରେ ଶିବଙ୍କ ଦର୍ଶନ କରନ୍ତୁ। ପାରିବାରିକ ଜୀବନ ଆଜି ଆପଣଙ୍କର ଆନନ୍ଦ ଉଲ୍ଲାସରେ ଭରି ଉଠିବ ଏବଂ ସନ୍ତାନ ସନ୍ତତିଙ୍କର ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ। ସେମାନେ ବିଦ୍ୟା ଅର୍ଜନ କରିବା ପାଇଁ ଆଗ୍ରହୀ ହେବେ ଏବଂ ଆପଣଙ୍କର ଚତୁଃପାର୍ଶ୍ୱରେ ମାନେ ଯେଉଁ କର୍ମକ୍ଷେତ୍ରରେ ଆପଣ ଅଛନ୍ତି, ସେମାନେ ମଧ୍ୟ ଆପଣଙ୍କୁ ପ୍ରଶଂସିତ କରିବେ, ପ୍ରଶଂସାର ଭାଜନ ହେବେ ଆପଣ। ତେଣୁ ଘାତ ବାର ଥିବାରୁ ଟିକେ ସତର୍କତା ଅବଲମ୍ବନୀୟ। ତେଣୁ ଆପଣ ମାନେ ଆଜିର ଜ୍ୟୋତିଷ ଟିପ୍ସ ହେଲା କ'ଣ, ଆପଣ ଓମ୍ ନମୋ ଭଗବତେ ବାସୁଦେବାୟ ମନ୍ତ୍ରକୁ ଯଥାଶକ୍ତି ଜପ କରନ୍ତୁ। ଦିନମାନ ମନ୍ତ୍ରକୁ ଯେତେବେଳେ ବି ଆପଣଙ୍କର ଇଏ ଅଛି ଜପ କରି କରି ଚାଲନ୍ତୁ। ଆଉ ବାହାରକୁ ଯିବା ପୂର୍ବରୁ, ଘରୁ କର୍ମକ୍ଷେତ୍ରକୁ ବାହାରକୁ ଯିବା ପୂର୍ବରୁ ଆପଣଙ୍କର ସାର୍ଟରେ ହେଉ ପ୍ୟାଣ୍ଟରେ ହେଉ ଆପଣ ଗୋଟେ ଗଳି ଗୁଆ ନିଶ୍ଚିନ୍ତ ଭାବରେ ପୂରେଇକି ଯାଆନ୍ତୁ। ଆପଣଙ୍କର ଦିନଟି ଶୁଭପ୍ରଦ ହେବ। ସିଂହ ରାଶି, ଆଜି ବହୁତ ଦିନରୁ ଅପେକ୍ଷା କରିଥିବାର ଗୋଟେ ଫଳ ଆପଣ ପାଇବେ ବା ବହୁତ ଦିନରୁ ଇଚ୍ଛା ରଖିଥିବା, ଆଶା କରିଥିବାର କାର୍ଯ୍ୟଟି ଆଜି ଆପଣଙ୍କର ମାନେ ସଫଳତା ରୂପେ ସମ୍ପନ୍ନ ହେବ। ଗୃହକୁ ଆପଣଙ୍କର କୌଣସି ସୁସମ୍ବାଦ ନେଇ ଆପଣଙ୍କର ମାନେ କୌଣସି ବନ୍ଧୁ ହୁଅନ୍ତୁ ବା ଦୂରସ୍ଥ ବନ୍ଧୁ ହୁଅନ୍ତୁ ବା ନିକଟସ୍ଥ ବନ୍ଧୁ ହୁଅନ୍ତୁ, ଆପଣଙ୍କର ବନ୍ଧୁଙ୍କର ଆଗମନ ହେବ ଏବଂ ବନ୍ଧୁଙ୍କ ଦ୍ୱାରା ଆପଣ ସୁସମ୍ବାଦ ପ୍ରାପ୍ତି ହେବେ। ଗୋଟେ ଭଲ ଖବର ଆଜି ଆପଣଙ୍କୁ ମିଳିବ। ଆପଣଙ୍କର ସହଧର୍ମିଣୀଙ୍କ ସହିତ ଆଜି କୌଣସି ମିଶିକରି ଆପଣ କୌଣସି ଧର୍ମ ଅନୁଷ୍ଠାନକୁ ଯାତ୍ରା କରିପାରନ୍ତି ବା ଦେବଦର୍ଶନ ଯୋଗ ମଧ୍ୟ ରହୁଛି। ପିଲାମାନଙ୍କର ମାନେ ସ୍ୱାସ୍ଥ୍ୟରେ ସ୍ଥିରତା ରହିବ ଏବଂ ଆପଣ କର୍ମକ୍ଷେତ୍ରରେ ଉଚ୍ଚ ପ୍ରଶଂସିତ ହେବେ ଏବଂ କର୍ମକ୍ଷେତ୍ର ଆପଣଙ୍କ ପାଇଁ ଆଜି ବହୁତ ମାନେ କ'ଣ ଯଶ ଖ୍ୟାତି ସମ୍ପନ୍ନ ହେବ।
ତେଣୁ ଆପଣଙ୍କ ପାଇଁ ଆଜି ଜ୍ୟୋତିଷୀୟ ଟିପ୍ସ ହେଲା, ଓମ୍ ନମ ଶିବାୟ ମନ୍ତ୍ରକୁ ଆପଣ ଜପ କରନ୍ତୁ। କନ୍ୟା ରାଶି। ଆଜି ଆପଣଙ୍କର ପୂର୍ଣ୍ଣମୀ ତିଥି କନ୍ୟା ରାଶି ପାଇଁ ଘାତ ତିଥି ଅଟେ। ତଥାପି ଆପଣ ଟିକେ କୌଣସି ମାନେ ଫାଇନାନ୍ସିଆଲ ସେକ୍ଟରରେ ଯଦି କୌଣସି ଆଜି ଡିଲ୍ କରୁଛନ୍ତି, ତାହେଲେ ଆଜି ଡିଲ୍କି କ୍ୟାନସଲ୍ କରନ୍ତୁ। ଅଯଥା ବାକ୍ ବିତଣ୍ଡାରୁ ଆପଣ ଦୂରେଇ ରୁହନ୍ତୁ। ଅଯଥା କଳି ଝଗଡ଼ାରୁ ଆପଣ ଦୂରେଇ ରୁହନ୍ତୁ। କିନ୍ତୁ ଆପଣଙ୍କର ଗୋଟେ ଅର୍ଥନୈତିକ ସ୍ତରରେ ଆଜି ଅଭିବୃଦ୍ଧି ଘଟିବ। ଆୟଠାରୁ ବ୍ୟୟ ଅଧିକ ହେବ। ବ୍ୟବସାୟୀମାନଙ୍କ ପାଇଁ ଆଜି ଦିନଟି ବହୁତ ଶୁଭ ରହିବ ଏବଂ କର୍ମଜୀବୀମାନେ ଯେଉଁମାନେ ଚାକିରି କରିଛନ୍ତି ବା ମାନେ କର୍ମକ୍ଷେତ୍ରରେ, ସେମାନେ ମଧ୍ୟ ତାଙ୍କର ସହକର୍ମୀମାନଙ୍କ ଠାରୁ ସହଯୋଗ ପ୍ରାପ୍ତି ହେବେ ଏବଂ ତାଙ୍କ ବସ୍ଙ୍କ ଠାରୁ ମଧ୍ୟ ସେ ମାନେ ସମ୍ମାନ ପାଇବେ। ତେଣୁ ଆଜିର ଦିନଟି କେବଳ ଘାତ ତିଥି ହେତୁ ଅଳ୍ପ ସମୟ ଖରାପ ରହିଲେ ବି ମଧ୍ୟ, ଦିନ 10ଟା 52 ମିନିଟ୍ ପର୍ଯ୍ୟନ୍ତ ଟିକେ ଖରାପ ରହିଲେ ମଧ୍ୟ ଆଜି ଦିନମାନ ଆପଣଙ୍କର ଶୁଭ ହେବ। ତେଣୁ ଆଜିର ଆପଣଙ୍କ ଜ୍ୟୋତିଷ ଟିପ୍ସ ହେଲା, ମଥାରେ ଟିକେ ଚନ୍ଦନ ଧାରଣ କରନ୍ତୁ ଏବଂ ଭଗବାନ ବିଷ୍ଣୁଙ୍କୁ 3ଟି ତୁଳସୀ ପତ୍ର ଅର୍ପଣ କରନ୍ତୁ। ଘରେ ଯଦି ମହାପ୍ରସାଦ ଅଛି, ନିର୍ମାଲ୍ୟ ଅଛି, ସ୍ନାନ ପରେ ନିଶ୍ଚିନ୍ତ ରୂପେ ଟିକେ ପାଇକି କର୍ମକ୍ଷେତ୍ରକୁ ଆପଣ ଯାଆନ୍ତୁ। ତୁଳା ରାଶି। ତୁଳା ରାଶି ବ୍ୟକ୍ତି ବିଶେଷଙ୍କର ଆଜି ହଠାତ୍ ଏକ ଧନ ପ୍ରାପ୍ତିର ସୂଚନା ମିଳୁଛି। ଦିବ୍ୟ ଭୋଜନ ପ୍ରାପ୍ତି ହେବେ ଏବଂ ଗୃହରେ ଗୋଟେ ହସଖୁସିର ମାହୋଲ ଆଜି ଆପଣଙ୍କର ରହିବ। ସମସ୍ତ ପରିବାର, ବାପା ମା, ମାନେ ସନ୍ତାନ ସନ୍ତତି ମାନେ ଏବଂ ଭାଇ ଭଉଣୀଙ୍କ ସହିତ ଆଜି ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଆଜି ଆପଣଙ୍କ ପରିବାରରେ ସୃଷ୍ଟି ହେବ ଏବଂ ଆପଣଙ୍କର ପଡ଼ୋଶୀ ବା କୌଣସି ବନ୍ଧୁ ମଧ୍ୟ ଆପଣଙ୍କ ଗୃହକୁ ଗୋଟେ ଶୁଭ ବାର୍ତ୍ତା ନେଇ ଆସିପାରନ୍ତି ଏବଂ ଗୃହରେ ମଧ୍ୟ ଆଜି କିଛି ଗୋଟେ ମାଙ୍ଗଳିକ କାର୍ଯ୍ୟ, ଉତ୍ସବ ଅନୁଷ୍ଠାନ ହେବାର ସମ୍ଭାବନା ରହୁଛି ଏବଂ ଗୃହକୁ ଆଜି ଆପଣ ଅଳଙ୍କାର, କୌଣସି ନୂତନ ଅଳଙ୍କାର ହେଉ ବା ଯାନବାହନ ହେଉ, ଭୂମି ପ୍ରାପ୍ତି ଯୋଗ ମଧ୍ୟ ରହୁଛି। ଯଦି କୌଣସି ଆପଣ ଫାଇନାନ୍ସିଆଲ ମାନେ ଆର୍ଥିକ ସ୍ତରରେ କାହା ସହିତ ଆଜି ଆପଣ କମିଟମେଣ୍ଟ କରିଛନ୍ତି ବା ଡିଲ୍ କରିଛନ୍ତି କୌଣସି କାର୍ଯ୍ୟ କରିବା ପାଇଁ, ତାହେଲେ ଆପଣଙ୍କ ପାଇଁ ଆଜି ଦିନଟି ଶୁଭପ୍ରଦ ଅଛି, ଆପଣ ଆଗେଇ ଯାଆନ୍ତୁ। ଆପଣଙ୍କ ପାଇଁ ଜ୍ୟୋତିଷ ଟିପ୍ସ ହେଲା, ଆପଣ ଓମ୍ ନମୋ ନାରାୟଣାୟ ମନ୍ତ୍ରକୁ ଯଥାଶକ୍ତି ଜପ କରନ୍ତୁ, ଆପଣଙ୍କ ପାଇଁ ଦିନଟି ଶୁଭପ୍ରଦ ହେବ। ବିଛା ରାଶି। ମାନସିକ ସ୍ତରରେ ଆଜି ବହୁତ ବିବ୍ରତ ରହିବେ। କାହା ସହିତ ବି କୌଣସି କାରଣରୁ ଆପଣଙ୍କର ମନାନ୍ତର ମତାନ୍ତର ଘଟିପାରେ। ଅର୍ଥନୈତିକ କ୍ଷେତ୍ରରେ ଆପଣ ଆଜି ଚିନ୍ତା କରିକି କୌଣସି ଇନଭେଷ୍ଟମେଣ୍ଟ କରନ୍ତୁ ବା କାହାକୁ ପଇସା ଦେଣନେଣ କ୍ଷେତ୍ରରେ ବହୁତ ଚିନ୍ତା କରି କରନ୍ତୁ, କାରଣ ଆଜି କ୍ଷତି ହେବାର ଆପଣଙ୍କର ଯଥେଷ୍ଟ ସମ୍ଭାବନା ଅଛି। ଟିକେ ଗାଡ଼ି ଘୋଡ଼ା ପ୍ରତି ଟିକେ ସତର୍କତା ଅବଲମ୍ବନ କରନ୍ତୁ, ମାନେ ଯାନବାହନ ଚଳାଚଳରେ ଟିକେ ସତର୍କତା ଅବଲମ୍ବନ କରନ୍ତୁ ଏବଂ ଗୃହରେ ଯଥାସମ୍ଭବ ନୀରବ ରୁହନ୍ତୁ। ଯଦି ଆପଣଙ୍କର ପାର୍ଟନର ବା ସହଧର୍ମିଣୀ ଆପଣଙ୍କୁ କୌଣସି କଥା କହୁଛନ୍ତି ବା ମନେ ପକାଇ ଦେଉଛନ୍ତି ବା ଟିକେ ଟିକେ କଥାରେ ଆପଣ ଉତ୍କ୍ଷିପ୍ତ ନ ହୋଇ ଆପଣ ସେଇ ପରିସ୍ଥିତିରେ ଟିକେ ଶାନ୍ତ ରୁହନ୍ତୁ, ଆପଣଙ୍କ ଘରେ ଶୃଙ୍ଖଳା ବଜାୟ ରହିବ। ତେଣୁ ଆପଣ ଆଜି ସକାଳୁ ଉଠି ଗାଈକି କିଛି ଖାଇବା ପାଇଁ ଦେଇଦିଅନ୍ତୁ, ଆପଣଙ୍କ ଦିନଟି ଆଜି ଶୁଭପ୍ରଦ ହେବ। ଧନୁରାଶି। ହଠାତ୍ ଆଜି କୌଣସି କାରଣରୁ ଗୋଟେ ଚିଡ଼ଚିଡ଼ା ସ୍ୱଭାବ ଆପଣଙ୍କ ଭିତରେ ଦେଖାଯିବ। କୌଣସି ଲୋକ ବହୁତ ପ୍ରକାର କଥା କହି ଆଜି ଆପଣଙ୍କୁ ଠକିବାକୁ ଚେଷ୍ଟା କରିବ, ଟିକେ ହୁସିଆର ରହିବେ ଏବଂ କର୍ମକ୍ଷେତ୍ରରେ ଆପଣ ଆଜି ନିଜ ଦକ୍ଷତାର ପ୍ରମାଣିତ କରିବେ। ମାନେ ନିଜ ଦକ୍ଷତା, ସ୍ୱଦକ୍ଷତା ବଳରେ ଆପଣ ସହକର୍ମୀ ବା ଆପଣଙ୍କର ଅଫିସ୍ ବସ୍କୁ ଆପଣ ସନ୍ତୁଷ୍ଟ କରିବେ। ବ୍ୟବସାୟରେ ମଧ୍ୟ ଆପଣ ଆଜି ଲାଭପ୍ରଦ ହେବେ, ଆର୍ଥିକ ସ୍ତରରେ ଅଭିବୃଦ୍ଧି ଘଟିବ, କିନ୍ତୁ ମାନସିକ ସ୍ତରରେ ଆପଣ ବିବ୍ରତ ରହିବେ। ଆଜିର ଆପଣଙ୍କ ପାଇଁ ଜ୍ୟୋତିଷୀୟ ଟିପ୍ସ ହେଲା, ସକାଳୁ କାଉକୁ ନିଜର ପ୍ରଥମ ଖାଦ୍ୟ କାଉଙ୍କୁ ଅର୍ପଣ କରନ୍ତୁ ଏବଂ ଓଁ ଦୁର୍ଗା ଦେବ୍ୟୈ ନମଃ, ଓମ୍ ଶ୍ରୀ ଦୁର୍ଗା ଦେବ୍ୟୈ ନମଃ ମନ୍ତ୍ରକୁ ଯଥାଶକ୍ତି ଜପ କରନ୍ତୁ। ଆଜି ଆପଣଙ୍କ ପାଇଁ ଦିନଟି ଶୁଭପ୍ରଦ ହେବ। ମକର ରାଶି, ହଠାତ୍ ଗୋଟେ ସୁସମ୍ବାଦ ପାଇ ମନ ଆନନ୍ଦରେ ଭରି ଉଠିବ। ଅର୍ଥପ୍ରାପ୍ତିର ଯୋଗ ରହୁଛି। ଦୂରସ୍ଥାନକୁ ଭ୍ରମଣ କରିପାରନ୍ତି ଏବଂ ନିଜର ଦକ୍ଷତା ବଳରେ ଆଜି ଆପଣ ସଭା ସମିତିରେ ବହୁତ ସମ୍ମାନିତ ହେବେ। ଯଦି ଆପଣ ଆଜି ପଇସା ପତ୍ର କୌଣସି ଇଏରେ ଇନଭେଷ୍ଟମେଣ୍ଟ କରିବା ପାଇଁ ଚାହୁଁଛନ୍ତି, କୌଣସି କାର୍ଯ୍ୟରେ ଆଜି ପଇସା ପତ୍ର ଇନଭେଷ୍ଟମେଣ୍ଟ କରିବା ପାଇଁ ଚାହୁଁଛନ୍ତି ବା କିଛି ଫାଇନାନ୍ସିଆଲ ସେକ୍ଟରରୁ ଆପଣ କିଛି ଲୋନ୍ ଆଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆଖି ବୁଜିକି ଆପଣ ଆଜି କରନ୍ତୁ। ଆଜି ଦିନଟି ଆପଣଙ୍କ ପାଇଁ ସବୁ ପ୍ରକାରର ଭଲ ଅଛି। ତେଣୁ ଆପଣ ଓମ୍ ସଂ ଶନିଶ୍ଚରାୟ ନମଃ ମନ୍ତ୍ରକୁ ଦିନରେ ଜପ କରନ୍ତୁ, ଯଥାଶକ୍ତି ଜପ କରନ୍ତୁ ଏବଂ ସ୍ନାନ ପରେ ଟିକେ ସୂର୍ଯ୍ୟଙ୍କୁ ଜଳାର୍ଘ୍ୟ ଦିଅନ୍ତୁ। ଆପଣଙ୍କ ପାଇଁ ଦିନଟି ଶୁଭପ୍ରଦ ହେବ। କୁମ୍ଭ ରାଶି, ଯଦି କୌଣସି କାମ ଆଜି ଆରମ୍ଭ କରିବା ପାଇଁ ଆପଣ ଚାହୁଁଛନ୍ତି, ନିର୍ଦ୍ୱନ୍ଦ୍ୱରେ ନିର୍ବିଘ୍ନରେ ଆଜି ଆପଣଙ୍କର କାର୍ଯ୍ୟ ସମ୍ପାଦିତ ହେବ ଏବଂ ଯଥାଶୀଘ୍ର ଆପଣ ବି କାମକୁ ଆରମ୍ଭ କରିଦିଅନ୍ତୁ। ଆର୍ଥିକ ସ୍ତରରେ ଆଜି ଆପଣ ସମୃଦ୍ଧ ହେବେ। ବକେୟା ଅର୍ଥ ଆଜି ଆପଣଙ୍କର ପ୍ରାପ୍ତ ହେବ। ପାରିବାରିକ ଜୀବନରେ ଆପଣ ଆଜି ଖୁସି ଅନୁଭବ କରିବେ ଏବଂ ନିଜର ଜୀବନସାଥୀଙ୍କର କାର୍ଯ୍ୟକଳାପ ବା କାର୍ଯ୍ୟକାରିତା, ତାଙ୍କ ଦକ୍ଷତାକୁ ନେଇ ଆପଣ ଗର୍ବ ଅନୁଭବ କରିବେ ଏବଂ ସନ୍ତାନ ସନ୍ତତିକୁ ନେଇ ଆପଣ ମଧ୍ୟ ଖୁସି ଅନୁଭବ କରିବେ। ପରିବାରରେ ସର୍ବବିଧ ମଙ୍ଗଳ ଆଜି ହେବ। ଗୃହରେ ମାଙ୍ଗଳିକ କାର୍ଯ୍ୟ ହେବାର ଯୋଗ ମଧ୍ୟ ରହୁଛି। ତେଣୁ ଆଜି ଆପଣଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭଫଳଦାୟୀ ହେବ। ଆପଣ ଗୋଟିଏ ନଡ଼ିଆ ମହାଦେବ ମନ୍ଦିରରେ ଅର୍ପଣ କରନ୍ତୁ ବା ତାକୁ ନୈବେଦ୍ୟ ଲଗାନ୍ତୁ। ସେ ଉକ୍ତ ଭୋଗକୁ ଆଣି ଆପଣ ପରିବାର ସାରା ପ୍ରସାଦକୁ ପାଆନ୍ତୁ। ଆପଣଙ୍କ ପାଇଁ ଦିନଟି ଅତି ଶୁଭଫଳ ହେବ। ମୀନ ରାଶି, ଆଜି ପୈତୃକ ସମ୍ପତ୍ତିକୁ ନେଇ ଆପଣଙ୍କ ଭିତରେ ବା ଗୃହରେ କଳହ ସୃଷ୍ଟି ହୋଇପାରେ ବା ଭାତୃ ବିବାଦ ସୃଷ୍ଟି ହୋଇପାରେ। ସ୍ୱାସ୍ଥ୍ୟରେ ଉନ୍ନତି ଘଟିବ ଏବଂ ଆପଣଙ୍କର ଶାରୀରିକ ଅସୁସ୍ଥତା ମଧ୍ୟ ଟିକେ ଦେଖାଦେଇପାରେ। କିନ୍ତୁ ଆର୍ଥିକ ପରିସ୍ଥିତି ଆପଣଙ୍କର ଭଲ ରହିବ। ବ୍ୟବସାୟରେ ଭଲ ହେବ ଏବଂ କର୍ମକ୍ଷେତ୍ରରେ ଆପଣ ଉଚ୍ଚ ପ୍ରଶଂସିତ ହେବେ, ଯଶଖ୍ୟାତି ସମ୍ପନ୍ନ ହେବେ ଏବଂ ଧର୍ମ କାର୍ଯ୍ୟରେ ଆଜି ମନ ରହିବ ବା କୌଣସି ଧର୍ମ ଅନୁଷ୍ଠାନକୁ ମଧ୍ୟ ଯାତ୍ରା କରିପାରନ୍ତି। ତେଣୁ ମୀନରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ଦିନଟି ଶୁଭାଶୁଭ ମିଶ୍ରିତ ଫଳଦାୟକ ହେବ। ଓଁ ନମୋ ଭଗବତେ ବାସୁଦେବାୟ ମନ୍ତ୍ରକୁ ଆପଣ ଯଥାଶକ୍ତି ଜପ କରନ୍ତୁ। ଆପଣଙ୍କ ପାଇଁ ଆଜି ଦିନଟି ଅତ୍ୟନ୍ତ ଶୁଭ ଫଳଦାୟକ ହେବ। ଜୟ ଜଗନ୍ନାଥ।